ଦେଖନ୍ତୁ, ଆଜି ହେଉଛି ସୋମବାର, ମେ ମାସର 1 ତାରିଖ ଏବଂ ଯେତେବେଳେ ଆଜି ସକାଳୁ ଆମେ ଆଜି ପହଞ୍ଚିଥିଲୁ, ସିଧାସଳଖ ଦେଖିପାରୁଥିବେ ନର୍ଲା ଗୋଷ୍ଠୀ ଶିକ୍ଷା ଅନ୍ତର୍ଗତ ଯେଉଁ ରାନୀପଟା ସ୍କୁଲ ରହିଛି, ବୁରାଟ କ୍ଲଷ୍ଟର ଅଣ୍ଡରରେ ଯାଉଛି ଏହି ସ୍କୁଲ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ା ହେଉଛି, ସେତେବେଳେ ଆପଣମାନେ ଦେଖିପାରୁଥିବେ ସ୍କୁଲର ଦୃଶ୍ୟ। ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ ଆପଣମାନଙ୍କୁ। ସ୍କୁଲରେ କୌଣସି ଶିକ୍ଷକ ଉପସ୍ଥିତ ନାହାନ୍ତି। ଯେତେବେଳେ କି ସରକାରୀ ଗାଇଡଲାଇନ କହୁଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉ ଅଧିକ ଯେତେବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ହେଉଥିବାରୁ, ଅଧିକ ଖରା ବଢି ଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଆସିବା ପାଇଁ ନିଷେଧ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ସ୍କୁଲ ବନ୍ଦ ରହିଛି, ଛୁଟି ଘୋଷଣା କରାଯାଇଛି। କିନ୍ତୁ ଯଦି ଆମେ ବାସ୍ତବିକ ଚିତ୍ର କହିବା, ସ୍କୁଲରେ ଶିକ୍ଷକମାନଙ୍କର ଆସି ତାଙ୍କର ଉପସ୍ଥିତି ରହିବା ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଆଡମିସନ ସମୟ ଆସିଛି। ଜଣେ ମାତ୍ର ଏଠି ସ୍କୁଲ ଯୋଉ ସଫାସଫାଇରେ ନିୟୋଜିତ ଅଛନ୍ତି, ଜଣେ ମହିଳା ସେ ଅଛନ୍ତି। ସିଧାସଳଖ ତାଙ୍କୁ ଆମେ ପଚାରି ବୁଝିବା କଣ ହେଇଛି, କଣ ପାଇଁ ସ୍କୁଲ ଆସିନାହାନ୍ତି, ଯୋଉ ଶିକ୍ଷକମାନେ ରହିଛନ୍ତି କଣ ପାଇଁ ସ୍କୁଲ ଆସିନାହାନ୍ତି। ମା, ଆପଣଙ୍କ ନାଁ କଣ?
ମଦନା ବିଶି।
କେନ୍ ଗାଁ ଆପଣଙ୍କର? କେନ୍ ଗାଁ ଆପଣଙ୍କର?
ରାନୀପଟା।
ରାନୀପଟା। ସ୍କୁଲ ଆଜି କାହିଁକି ନେଇ ଆସିବାର ଆଜ୍ଞା ମାନେ?
କେ ଜାଣେ ଆଜ୍ଞା, ନେଇ ଆବା।
କେତେଟା ଆଜ୍ଞା ଅଛନ୍?
ଦିଟା ନେଇ ଆବା।
କେତେଟା ଆଜ୍ଞା ଅଛନ୍?
ଦିଟା, ଚାରିଟା ଅଛନ୍।
ଚାରିଟା ଅଛନ୍। ଆଜି କିଏ ନେଇ ଆସିବାର?
ଆଜି ତ କିଏ ନେଇ ଆବା।
ଆଜି ତ ସ୍କୁଲ ପଢା ଅଛି କି ଛୁଟି ଅଛି?
ଆଜି ତ ସୋମବାର ତ ପଢା ହେବା।
ପଢା, ଛୁଆ ମାନେ ଖାଲି ନେଇ ଆସିବାର?
ଛୁଆ ମାନେ ଡାକି ଗଲି ଯେ ଫାଇନ୍ ଆନୁଛନ୍ ଆମର ସେଣ୍ଟରଟା। ଏବେ ଆସୁନି, ମୁଇଁ ରାନ୍ଧି ଥା, ମୁଁ ପଛେ ପଠାବି ବଏଲାକେ ମୁଇଁ ଏଇଟା ଆଇଲି ଆର୍ ବଣ୍ଡା।
ତମକେ କେତେ ଟଙ୍କା ଦଉଛନ୍?
ମକେ ଟଙ୍କା 3000, କେନ୍ତା ହେଲେ 2000।
ନାଇଁ, 2000 ଦଉଛନ୍ କି 3000 ଦଉଛନ୍?
3000।
3000 ଦଉଛନ୍। 2000 ଦଉଛନ୍ ବୋଲୁଛନ୍।
ବେଲେ କେନ୍ତା?
କାଣା କାଣା କରସ ତମେ ଏଇନେ?
ମୁଇଁ କେ ଏନେ ଭାତ ରାନ୍ଧছি, ପିଲା ଛୁଆକେ ଡାକସି, ଆରୁ ଛତୁଆ ଗୁଣ ନେଇ ଆସ ବୋଲସି, ଡାକସି, ଅଣ୍ଡା ପିଲା ଛୁଆ ମା ମନକେ ସବକେ ଡାକସି।
ଆଚ୍ଛା, ସ୍କୁଲ ସଫା ବି ତମେ କରସ?
ନାଇଁ,
ତମେ ନାଇଁ କର, ରାନ୍ଧା ରାନ୍ଧି କରସ?
ହଏ, ଆମେ ଅଙ୍ଗନବାଡ଼ି।
ଆଚ୍ଛା, ରାନ୍ଧା ରାନ୍ଧି କରସ। ତେବେ ନିହାତି ଭାବରେ ମହିଳାଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି। ଯେତେବେଳେ ସ୍କୁଲ ଆଜି ଛାତ୍ରଛାତ୍ରୀମାନଙ୍କର ଆସିବା କଥା, କିନ୍ତୁ ସ୍କୁଲର ଆମେ ଯଦି ବାସ୍ତବିକ ଚିତ୍ର କହିବା, ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରୁଛୁ, ଲୋକଙ୍କର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସରକାର ଲକ୍ଷ ଲକ୍ଷ ଟଙ୍କା ସରକାରୀ ଯୋଉ ସ୍କୁଲରେ ଯୋଉ ଶିକ୍ଷକମାନେ ନିୟୋଜିତ ରହିଛନ୍ତି, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, କିନ୍ତୁ ଘରେ ବସି ଦରମା ନେଉଛନ୍ତି ଶିକ୍ଷକମାନେ। ସିଧାସଳଖ ଯଦି ଆମେ କହିବା, ସ୍କୁଲକୁ ଆସି ଉପସ୍ଥିତ ରହିବା କଥା, ଛାତ୍ରଛାତ୍ରୀମାନେ ଏଠି ଆସିଲେ ତାଙ୍କର ଆଡମିସନ ହେବା କଥା, କିନ୍ତୁ ଯେଉଁଭଳି ଭାବରେ ସରକାରୀ ନିୟମକୁ ଏଠି ଉଲ୍ଲଂଘନ କରାଯାଉଛି, ସିଧାସଳଖ ଦେଖିପାରୁଥିବେ ସ୍କୁଲ ପରିସର। ଏଭଳି ପରିସ୍ଥିତିରେ ଯେତେବେଳେ ବର୍ତ୍ତମାନ ପରୀକ୍ଷା ସରିଛି ଏବଂ ଛାତ୍ରଛାତ୍ରୀମାନଙ୍କର ଆଡମିସନ ସମୟ ରହିଛି, ଏଭଳି ସମୟରେ ଶିକ୍ଷକମାନେ ମନ ଇଚ୍ଛା ଘରେ ରହିବା, ସ୍କୁଲ ନ ଆସିବା ନିହାତି ଭାବରେ ଚିନ୍ତାର ବିଷୟ ପାଲଟିଛି। ଏବଂ ସରକାର ଯେତେବେଳେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଶିକ୍ଷକମାନେ ସ୍କୁଲ ଆସିବେ, ସ୍କୁଲ ପରିସରରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଆଡମିସନର ସମୟ ଆସିଛି, ଆଡମିସନ ହେବାର ଦରକାର ରହିଛି, କିନ୍ତୁ ଏଭଳି ପରିସ୍ଥିତିରେ ଦେଖନ୍ତୁ ସରକାରୀ ନିୟମକୁ କିଭଳି ଉଲ୍ଲଂଘନ କରାଯାଉଛି। ମନମାନି ଏଠି ତାଙ୍କର ସ୍କୁଲ ଯୋଉ ଶିକ୍ଷକମାନେ ରହିଛନ୍ତି, ତାଙ୍କର ମନମାନି ଏଠି କରୁଥିବା ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସେଇ ସ୍କୁଲର ଦୃଶ୍ୟ, ଯେତେବେଳେ ସ୍କୁଲର ସମ୍ପୂର୍ଣ୍ଣ ତାଲା ପଡ଼ିଛି, ସିଧାସଳଖ ଦେଖିପାରୁଥିବେ। ଆଜି ହେଉଛି ସୋମବାର। ସୋମବାରରେ ଯେଉଁଭଳି ଭାବରେ ଏଠି ସରକାରୀ ନିୟମକୁ ଉଲ୍ଲଂଘନ କରି ଯୋଉ ଶିକ୍ଷକମାନେ ରହିଛନ୍ତି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ସ୍କୁଲରେ ବର୍ତ୍ତମାନ ତାଲା ଝୁଲୁଛି, କୌଣସି ଶିକ୍ଷକ ଆସିନଥିବା। ବର୍ତ୍ତମାନ ଏ ହେଉଛି ସେଇ ରାନୀପଟାର ଦୃଶ୍ୟ, ଦେଖିପାରୁଛନ୍ତି ସ୍କୁଲ ସମଗ୍ର ତାଲା ପଡ଼ିଛି। କେତେ ଦିନ ହେଲା ସ୍କୁଲ ଆସୁନାହାନ୍ତି, ବଡ ଚିନ୍ତାର ବିଷୟ ପାଲଟିଛି। ନିହାତି ଭାବରେ ଦେଖୁଥିବେ ସବୁ ସ୍କୁଲର ସବୁ ଯୋଉ ଶ୍ରେଣୀ ଗୃହ ରହିଛି, ଶ୍ରେଣୀ ଗୃହରେ ସବୁ ଶ୍ରେଣୀ ଗୃହରେ ତାଲା ଝୁଲୁଛି। ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି ନିହାତି ଭାବରେ। ଯେତେବେଳେ ସରକାର କହିଛନ୍ତି ସ୍କୁଲ ସମସ୍ତ ଶିକ୍ଷକ ସ୍କୁଲରେ ଆସି ଉପସ୍ଥିତ ରହିବା ପାଇଁ, ତେବେ ସିଧାସଳଖ ଯଦି ଆମେ କହିବା ଶିକ୍ଷକମାନେ ଘରେ ବସି ଦରମା ଗଣୁଛନ୍ତି। ଏଭଳି ପରିସ୍ଥିତିରେ କେମିତି ଆଡମିସନ ହେବ, କେମିତି ସରକାରୀ ସଂସ୍ଥା ଚାଲିବ, ନିହାତି ଭାବରେ ଆପଣମାନେ ଚିନ୍ତା କରିପାରୁଥିବେ। ଏ ହେଉଛି ସରକାରୀ ସ୍କୁଲର ଦୃଶ୍ୟ, ଯେତେବେଳେ ସ୍କୁଲକୁ ରୂପାନ୍ତରଣ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ଯେତେବେଳେ ପାଠ ପଢା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, ଖାଇବା ପାଇଁ ସୁବିଧା କରାଯାଉଛି, ମାଗଣାରେ ତାଙ୍କର ସବୁ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ବାସ୍ତବିକ ଚିତ୍ର ଯଦି ଆମେ କହିବା, ଏଠି ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ସରକାରୀ ବାବୁମାନେ ଏଠି କୋଉଭଳି ଭାବରେ ଘରେ ବସି ଦରମା ନେଉଛନ୍ତି। ଏବଂ ଲୋକଙ୍କର ଯାହା ଅଭିଯୋଗ ରହିଥିଲା, ଲୋକଙ୍କର ଅଭିଯୋଗ କ୍ରମେ ଆମେ ଆଜି ଆସି ଏଇ ରାନୀପଟାରେ ପହଞ୍ଚିଥିଲୁ। କିନ୍ତୁ ବାସ୍ତବିକ ଚିତ୍ର ଆପଣ ଯଦି ଦେଖିପାରୁଥିବେ, ନିହାତି ଭାବରେ କୌଣସି ଶିକ୍ଷକ ସ୍କୁଲ ଆସୁନାହାନ୍ତି, ସ୍କୁଲ ସମ୍ପୂର୍ଣ୍ଣ ତାଲା ପଡି ରହିଛି। ଏ ହେଉଛି ସେଇ ରାନୀପଟାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସମଗ୍ର ମୁଁ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ସମସ୍ତ ସ୍କୁଲ ବର୍ତ୍ତମାନ ତାଲା ଝୁଲି ରହିଛି। ଏ ହେଉଛି ସେଇ ରାନୀପଟା ସ୍କୁଲର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାନୀପଟାର ସ୍କୁଲ ପରିସର ଭିତରେ କୋଉଭଳି ଭାବରେ ଅଳିଆ ଆବର୍ଜନା ହେଇ ମଧ୍ୟ ପଡ଼ିଛି, କୌଣସି ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଉନଥିବାର ବର୍ତ୍ତମାନ ଏଭଳି ଅଭିଯୋଗ ମଧ୍ୟ ଆସୁଛି। ଗତ କେତେ ଦିନ ହେଲା ସ୍କୁଲ ଆସୁନାହାନ୍ତି ଶିକ୍ଷକମାନେ, ଆଉ କଣ ହେଇଛି, କଣ ପାଇଁ ସ୍କୁଲ ନ ଆସିବାର କାରଣ କଣ, ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ତାଙ୍କୁ ପ୍ରଧାନ ଶିକ୍ଷକ ତାଙ୍କୁ ଫୋନ କରିଥିଲୁ, ସେ ଫୋନ କରି ଜଣେ ଶିକ୍ଷକକୁ ବର୍ତ୍ତମାନ ପଠେଇଛନ୍ତି। ସେମାନେ କହୁଛନ୍ତି ଆମେ ପ୍ରପର ଡ୍ୟୁଟି କରୁଛୁ, ସବୁ ଗାଁକୁ ଯାଉଛୁ। କେତେ ଆପଣ ଠିକ ବୋଲି ଭାବୁଛନ୍ତି ଶିକ୍ଷକମାନେ ସ୍କୁଲ ନ ଆସିବା? ବର୍ତ୍ତମାନ ଏଡମିସନ ସମୟ ଚାଲିଛି, ଛାତ୍ରଛାତ୍ରୀମାନେ ତାଙ୍କର ଏଡମିସନ ପାଇଁ ଆସୁଛନ୍ତି, କଣ କହିବେ, କେତେ ଦୂର ଠିକ ବୋଲି ଭାବୁଛନ୍ତି?
ଆପଣ ଯୋଉଟା କହିଲେ ଭଲ ହିଁ, ଆପଣଙ୍କ ଡ୍ୟୁଟି ନିଭେଇଲେ ଯେ ଟିଚର ମାନେ ଆଜି ସ୍କୁଲରେ ଆସି ଉପସ୍ଥିତ ହେଲେ ନାହିଁ। ସେଥିପାଇଁ ଗ୍ରାମମାନଙ୍କ ବି ଟିକେ ତାଙ୍କ ବାପା ମାନେ ବି ଖରାପ ଭାବୁଥିବେ, ପିଲା ଛୁଆ ସବୁ ଭଲରେ ପଢ଼ାପଢ଼ି ଅସୁବିଧା ବି ହେଇଯାଉଛି। ସେଇଟା ଆପଣଙ୍କୁ ମୁଁ କହିବାର ଥିଲି।
ଆଚ୍ଛା, ଯୋଉ 18 ତାରିଖ ଛୁଟି ହେଲାଣି, କେତେ ଦିନ ଶିକ୍ଷକମାନେ ଆସୁଛନ୍ତି ସ୍କୁଲକୁ?
18 ଦିନର ଛୁଟି ସାର୍, ଆମେ ତ ଏତେ ଜାଣିପାରୁନୁ।
ଗାଁକୁ ଯୋଉ
ଅପଡାଉନ ମଧ୍ୟ କରୁଥିଲେ, ମଝିରେ ଟିକେ ଗାଁକୁ ବି ଆସୁଥିଲେ, ପିଲା ଛୁଆକୁ ଟିକେ ବୁଝାମଣା କରୁଥିଲେ, ବହିପତ୍ର ବି ଦେଇଛନ୍ତି ମଝିରେ। ବର୍ତ୍ତମାନ ସ୍କୁଲଟା ଖୋଲି ନାହିଁ ସାର୍।
ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଏଠି। ଯେତେବେଳେ ସ୍କୁଲ ପରିସର ଖୋଲା ରହିବା କଥା, କିନ୍ତୁ ବର୍ତ୍ତମାନ ଅଭିଭାବକ ମାନେ ମଧ୍ୟ ରହିଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି କଣ ସରକାରୀ ଗାଇଡଲାଇନ ରହିଛି। ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଯୋଉ ଶିକ୍ଷକମାନେ ରହିଛନ୍ତି ତାଙ୍କର ମନମାନି ଏଠି କରୁଥିବା ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସେଇ ସ୍କୁଲର ଦୃଶ୍ୟ, ଯେତେବେଳେ ସ୍କୁଲର ସମ୍ପୂର୍ଣ୍ଣ ତାଲା ପଡ଼ିଛି, ସିଧାସଳଖ ଦେଖିପାରୁଥିବେ। ଆଜି ହେଉଛି ସୋମବାର। ସୋମବାରରେ ଯେଉଁଭଳି ଭାବରେ ଏଠି ସରକାରୀ ନିୟମକୁ ଉଲ୍ଲଂଘନ କରି ଯୋଉ ଶିକ୍ଷକମାନେ ରହିଛନ୍ତି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ସ୍କୁଲରେ ବର୍ତ୍ତମାନ ତାଲା ଝୁଲୁଛି, କୌଣସି ଶିକ୍ଷକ ଆସିନଥିବା। ବର୍ତ୍ତମାନ ଏ ହେଉଛି ସେ ରାନୀପଟାର ଦୃଶ୍ୟ, ଦେଖିପାରୁଛନ୍ତି ସ୍କୁଲ ସମଗ୍ର ତାଲା ପଡ଼ିଛି। କେତେ ଦିନ ହେଲା ସ୍କୁଲ ଆସୁନାହାନ୍ତି, ବଡ ଚିନ୍ତାର ବିଷୟ ପାଲଟିଛି। ନିହାତି ଭାବରେ ଦେଖୁଥିବେ ସବୁ ସ୍କୁଲର ସବୁ ଯୋଉ ଶ୍ରେଣୀ ଗୃହ ରହିଛି, ଶ୍ରେଣୀ ଗୃହରେ ସବୁ ଶ୍ରେଣୀ ଗୃହରେ ତାଲା ଝୁଲୁଛି। ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି ନିହାତି ଭାବରେ। ଯେତେବେଳେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଯୋଉ ବର୍ତ୍ତମାନ ଛୁଟି ସମୟରେ କଣ ଅଧ୍ୟୟନ କରିବେ, ତାଙ୍କୁ କଣ ଶିକ୍ଷା ଦେବାର ଆବଶ୍ୟକ ରହିଛି, କିଛି ସେମାନେ ଜାଣିପାରୁନାହାନ୍ତି ବୋଲି ମଧ୍ୟ ସେଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ନିହାତି ଭାବରେ କଳାହାଣ୍ଡି ଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ, ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଏବଂ ଯୋଉ ଶିକ୍ଷକମାନେ ରହିଛନ୍ତି ବର୍ତ୍ତମାନ ସ୍କୁଲ ନ ଆସି ଘରେ ବସି ବେତନ ନେଉଛନ୍ତି, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି ବୋଲି ଅଞ୍ଚଳରେ ବର୍ତ୍ତମାନ ଦାବି ଜୋର ଧରିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।